ଅନାସ୍ଥା ପରେ ଦାୟିତ୍ୱ ନେଲେ ନୂତନ ଅଧ୍ୟକ୍ଷ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ କୁନ୍ଦୁରା ବ୍ଲକ ଇତିହାସରେ ପ୍ରଥମ ଥର ହୋଇଥିବା ଅନାସ୍ଥା ପ୍ରସ୍ତାବ ଭୋଟ ପରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ତରୁଣୀ ସେନ ବିଷୋୟୀ। ଗତ 2 ମାସ ଧରି ଚାଲିଥିବା ବାଦ ବିବାଦ ପରେ ପଡ଼ିଛି ଯବନିକା। କୁନ୍ଦୁରା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବେ ରହିଥିବା ତରୁଣୀ ସେନ ବିଷୋୟୀଙ୍କୁ ଦଳଗତ ନିର୍ବିଶେଷରେ ମନୋନୀତ କରାଯାଇଥିବା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ ମାସରେ କୁନ୍ଦୁରା ବ୍ଲକ ଅଧୀନରେ ରହିଥିବା 16ଟି ପଞ୍ଚାୟତ ମଧ୍ୟରୁ 14ଟି ପଞ୍ଚାୟତର 26 ଜଣ ସରପଞ୍ଚ ଏବଂ ସମିତି ସଭ୍ୟା ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆବେଦନ କରିଥିଲେ। କିନ୍ତୁ ଏଥିରେ ପ୍ରଶାସନ ପକ୍ଷରୁ ପାତର ଅନ୍ତର ନୀତି ଆପଣେଉଥିବା ବେଳେ ଏହି ଲୋକ ପ୍ରତିନିଧିମାନେ ସାମୂହିକ ଇସ୍ତଫା ଦେବା ନେଇ ଚରମ ବାଣୀ ଶୁଣାଇଥିଲେ, ଯାହାଫଳରେ ସେପ୍ଟେମ୍ବର 19 ତାରିଖରେ ପ୍ରଶାସନ ପକ୍ଷରୁ ଚିଠି କରାଯାଇ ଭୋଟିଂ କରାଯାଇଥିବା ବେଳେ ପୂର୍ବରୁ ଥିବା 26 ଜଣ ସମର୍ଥନ ବଦଳରେ 28 ଜଣ କରିଥିଲେ। ପ୍ରକାଶ ଥାଉକି, ଗତ ଦିନରେ କଂଗ୍ରେସ ସମର୍ଥିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରଜାଙ୍କ କାର୍ଯ୍ୟକଳାପରେ ଅଣନିଶ୍ୱାସୀ ହୋଇ ଅନାସ୍ଥା ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ପଞ୍ଚାୟତବାସୀ ଏବଂ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିଙ୍କ ଆବଶ୍ୟକତା ନେଇ କାର୍ଯ୍ୟ କରିବା ସହ ଅଞ୍ଚଳର ପ୍ରଗତି ପ୍ରତି ନୂତନ ଅଧ୍ୟକ୍ଷଙ୍କ ପ୍ରମୁଖ ଭୂମିକା ରହିବ ବୋଲି ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକ କହିଛନ୍ତି। 1961 ମସିହାଠାରୁ ଏଯାବତ୍ 16ଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ତରୁଣୀ ସେନ ବିଷୋୟୀ 17ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୋ ନାଁ ତରୁଣୀ ସେନ ବିଷୋୟୀ, କୁନ୍ଦୁରା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଗତ 4 ତାରିଖ ଦିନ ଚେୟାରମ୍ୟାନଙ୍କର ପଦରୁ ହଟିଲା ପରେ ସରକାରଙ୍କର ପଞ୍ଚାୟତରାଜ ବିଭାଗ ଧାରା ଅନୁସାରେ ଆଜି ବିଧିବଦ୍ଧ ଭାବେ ମୋର ଅଧ୍ୟକ୍ଷ ପଦର ଦାୟିତ୍ୱ ନେବାର ଥିଲା। ଆଜି ସମସ୍ତ ସରପଞ୍ଚ ଏବଂ ସମିତିଙ୍କ ଉପସ୍ଥିତିରେ ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଦେଖନ୍ତୁ, ବିଗତ ଦିନ କ'ଣ ସମସ୍ୟା ଥିଲା ସେଟାକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ ଏହି ପଦରେ ପଦବୀ ଦାୟିତ୍ୱ ଗ୍ରହଣ କଲା ପରେ ମୋର ସମସ୍ତ ପଞ୍ଚାୟତର ସରପଞ୍ଚ ସମିତିକୁ ନେଇ କିମ୍ବା ଏଇ ଅଞ୍ଚଳର ମୌଳିକ ସୁବିଧାକୁ ନେଇ ଯାହା ମୋ ଦ୍ୱାରା ହେଇପାରିବ, ବିଧିବଦ୍ଧ ବ୍ୟବସ୍ଥା ଉପରେ ମୁଁ ନିଶ୍ଚିତ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ସମସ୍ତଙ୍କ ମିଳିମିଶି। ନିଶ୍ଚିତ, ଯେହେତୁ ସେମାନଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି, ତ ସମସ୍ତ ଶ୍ରେୟ ସେମାନଙ୍କ ପାଖରେ ମୋର ରହିବ। ଆଉ ସେମାନଙ୍କର ପାଇଁ ହିଁ ଆଜି ଏ ବ୍ୟବସ୍ଥାଟା ହେଇପାରିଛି ସଫଳ ଭାବରେ। ତେଣୁ ସେମାନଙ୍କର ଯେଉଁ ମୌଳିକ କାର୍ଯ୍ୟକ୍ରମ ରହିଛି, ସେଇଟା ମୋର ଅଗ୍ରାଧିକାର ରହିବ କରିବା ପାଇଁ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନରେ ଲିପିବଦ୍ଧ ହେଇକି ରହିଛି ଏବଂ ତଦନୁଯାୟୀ 2022 ମସିହାରେ ପଞ୍ଚାୟତରାଜ ନିର୍ବାଚନ ହେଇଥିଲା ଏବଂ ସେଥିରେ ବିଭିନ୍ନ ପଞ୍ଚାୟତର, ଆମ କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତରେ 16 ଜଣ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲେ। ଲୋକମାନେ ଅନେକ ଆଶା ରଖିକିରି ସରପଞ୍ଚ ନିର୍ବାଚିତ କରିଥିଲେ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ମଧ୍ୟ ନିର୍ବାଚିତ କରିକିରି ବ୍ଲକ ସ୍ତରକୁ ବା ପଞ୍ଚାୟତ ସମିତି ସ୍ତରକୁ ପଠାଇଥିଲେ। ଆସିବା ପରେ ସମିତି ସଭ୍ୟ ସଭ୍ୟାମାନେ ସମସ୍ତେ ମିଶି ଅନେକ ଆଶା ନେଇ, ଲୋକ ଯାହା ଚାହୁଁଛନ୍ତି, ଲୋକ ଯେଉଁଥିପାଇଁ ସେମାନଙ୍କୁ ନିର୍ବାଚିତ କରି ପଠାଇଥିଲେ, ସେଇ ଆଶା କୁ ରଖିବା ପାଇଁ ସେମାନେ ଏକ ଅଧ୍ୟକ୍ଷ ନିର୍ବାଚିତ କରିଥିଲେ। ତାପରେ ଦେଖାଗଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ରହିଲା ନାହିଁ ପଞ୍ଚାୟତ ସମିତିରେ। ଅଧ୍ୟକ୍ଷ ଯିଏ, ଯାହାକୁ ଅଧ୍ୟକ୍ଷ ପଦରେ ବିଭୂଷିତ କରାଯାଇଥିଲା, ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ମିଶିକି ସେମାନଙ୍କ ସହିତ କୌଣସି ପରାମର୍ଶ ନକରି ଏକ ମନମୁଖୀ ଶାସନ ସେ ଚଳାଇଥିଲେ। ତେଣୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅନେକ ବାର କହିବା ପରେ ମଧ୍ୟ କୌଣସି ପରାମର୍ଶ ନାହିଁ, କୌଣସି ବୈଠକ ନାହିଁ। ସିଏ ଯାହା ଇଚ୍ଛା କରୁଥିଲେ, ସେ ତାଙ୍କର ସହଯୋଗୀମାନଙ୍କ ସହିତ ମିଶିକି ସିଏ ଯାହା ଚାହୁଁଥିଲେ, ତାଙ୍କର ଯାହା ସୁବିଧା ହେଉଥିଲା, ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ହିଁ ବ୍ୟବସ୍ଥା ସବୁ କରୁଥିଲେ। କୌଣସି ପଞ୍ଚାୟତ ସ୍ତରକୁ ଯାଉନଥିଲେ କି ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସେମାନଙ୍କ ସହିତ ପରାମର୍ଶ କରୁନଥିଲେ କି ସେଇ ପଞ୍ଚାୟତ ଗୁଡ଼ିକର ସମସ୍ୟାର ଉପରେ ଆଲୋକପାତ କରୁନଥିଲେ କି ସମାଧାନ ବାହାର କରୁନଥିଲେ। ତ 3 ବର୍ଷ ବିତିଯାଇ 4 ବର୍ଷ ଯେତେବେଳେ ଚାଲିଲା, ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ସମସ୍ତ PRI member ଉତ୍କ୍ଷିପ୍ତ ହେଇକି ଗତ ଅଗଷ୍ଟ 8 ତାରିଖରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସେଥିରେ ସେମାନେ ସ୍ଥିର କରିଥିଲେ ଯେ ତାଙ୍କ ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରିବେ। ତ ସେଇ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ସବ୍ କଲେକ୍ଟର ଜୟପୁରଙ୍କ ନିକଟକୁ ଯାଇଥିଲେ, ସମସ୍ତଙ୍କୁ ଏହା ଜଣାଇଥିଲେ ମଧ୍ୟ ଏବଂ ତାହା ଧୀରେ ଧୀରେ ପ୍ରୋସେସ୍ ହେଇକି ଆଜି ହେଇଛି ଅକ୍ଟୋବର 8 ତାରିଖ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲା। ଯେହେତୁ ଗତ 4 ତାରିଖ ଦିନ, ଅକ୍ଟୋବର 4 ତାରିଖରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା, ଉପଜିଲ୍ଲାପାଳ ଜୟପୁରଙ୍କ ନିର୍ଦ୍ଦେଶ ପ୍ରକାରେ ତାଙ୍କର ପ୍ରତିନିଧି ହିସାବରେ ପୀଠାସୀନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇକରି ଅନାସ୍ଥା ଭୋଟ ହେଇଥିଲା। ଅନାସ୍ଥା ଭୋଟରେ 28 ଜଣ ସଭ୍ୟ ସଭ୍ୟା ତାଙ୍କ ବିରୁଦ୍ଧରେ ମତ ପ୍ରକାଶ କରିଥିଲେ ଏବଂ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତ ପ୍ରକାଶ କରିଥିଲେ ବା ଭୋଟ ଦେଇଥିଲେ। ତ ତାପରେ ଯେତେବେଳେ ସେ ପଦଚ୍ୟୁତ ହେଲେ, ଉପଜିଲ୍ଲାପାଳଙ୍କ ଚିଠି ଅନୁସାରେ ସେ ପଦଚ୍ୟୁତ ହେଲେ, ହେବା ପରେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କର ଚିଠି ବା ତାଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା, ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କରାଗଲା। ତ ମୁଁ କହିବି, ଏଇ ଯେଉଁ PRI members, sarpanch, ସମିତି ସଭ୍ୟ ସଭ୍ୟା ସମସ୍ତେ ଚାହୁଁଥିଲେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ପ୍ରତିଷ୍ଠା ହେବ। ଯେଉଁ ମନମୁଖୀ ଶାସନ ଚାଲିଥିଲା, ଗଣତାନ୍ତ୍ରିକ ରାଷ୍ଟ୍ରରେ ମନମୁଖୀ ଶାସନ ବା ଏକଛତ୍ରବାଦର ସ୍ଥାନ ନାହିଁ। ତ ଆଜି ମୁଁ ଭାବୁଛି ସେଇ ମନମୁଖୀ ଶାସନ ବା ଏକଛତ୍ରବାଦର ଅବସାନ ଘଟିଛି ଏବଂ ଉପାଧ୍ୟକ୍ଷଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଅଧ୍ୟକ୍ଷ ପଦରେ ବିଭୂଷିତ କରାହେଇଛି ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ଅତି କମରେ। ତ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଗଣତାନ୍ତ୍ରିକ ବ୍ୟବସ୍ଥାର ପୁନରୁଦ୍ଧାର କରାଯାଇଛି ଏବଂ ୟା ପରେ ପରେ ପଞ୍ଚାୟତ ସମିତି କୁନ୍ଦ୍ରାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତବାସୀ ଯାହା ଚାହୁଁଛନ୍ତି, ସେମାନେ ଯେଉଁ ନିର୍ବାଚିତ କରିକିରି ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ ପଠେଇଛନ୍ତି, ଆମ ଅଞ୍ଚଳ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କିଛି ବିକାଶ କରାଇ ପାରିବେ, କିଛି ସମସ୍ୟାର ସମାଧାନ କରିପାରିବେ, ନିଶ୍ଚିତ ଭାବରେ ତାହା ପୂରଣ ହୋଇପାରିବ। ଏବଂ ଉପାଧ୍ୟକ୍ଷ ମହୋଦୟ ଯିଏ ଆଜି ଅଧ୍ୟକ୍ଷ ଦାୟିତ୍ୱରେ ବସିଲେ, ଅଧ୍ୟକ୍ଷ ଆସନରେ ବସିଛନ୍ତି, ତାଙ୍କ ସହ ବି ଆମେ ଆଲୋଚନା କରିଛୁ ଯେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ପ୍ରତିନିଧି ଆସିଛନ୍ତି ନିର୍ବାଚିତ ହେଇକିରି, ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କର ସେଇ ଅଞ୍ଚଳର ପ୍ରତି ପଞ୍ଚାୟତର ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ସେ ଉଦ୍ୟମ ତାଙ୍କର ଜାରି ରଖିବେ।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।